ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ ବି କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ଯେଉଁମାନେ ମୋତେ ଅଲରେଡ଼ି ଜାଣିଛନ୍ତି, ସେମାନେ ମଧ୍ୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଥର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଇ ସାଙ୍ଗମାନେ, ମୁଁ ଏଠି ଡ୍ରମଷ୍ଟିକ୍ ଚିକେନ୍ ପାଇଁ ନେଇଯାଇଛି 2ରୁ 3 ଚାମଚ ଦହି। ଏଠି ମୁଁ ମୋ ମେଜରମେଣ୍ଟ ହିସାବରେ ନେଇଛି। ତ ମୁଁ ଏଠି ତା ଦେହରେ ପକାଇଦେଲି କିଛି ଧନିଆ ପାଉଡ଼ର, ମତଲବ 1 ଚାମଚ ମୁଁ ଧନିଆ ଗୁଣ୍ଡ ଦେଇଛି ଆଉ 1 ସ୍ପୁନ୍ ମୁଁ ଦେଇଦେଲି ଏଠି ଚିଲି ପାଉଡ଼ର। ଏଠି ଦେଇଛି 1 ସ୍ପୁନ୍ରୁ ଟିକେ ଜଷ୍ଟ ଟିକେ କମ୍ ଏଠି ମୁଁ କାଶ୍ମୀରୀ ଚିଲି ଦେଇଦେଲି। ତାପରେ ମୁଁ ସେଥିରେ କିଛି ଦେଇଦେବି ଆମର ଗରମ ମସଲା। ଏଥିରେ ଗରମ ମସଲା ପାଉଡ଼ର, ତ ଗରମ ମସଲା ଅଳ୍ପ ଟିକେ ଆପଣ ଦେବେ, ଯେହେତୁ ଆପଣଙ୍କ ଚିକେନର କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। ମୁଁ ଏଠି 2 ପିସ୍ ଚିକେନ୍ ନେଇଛି, ତ ଏଠି ମୁଁ ଚିକେନ୍ ପାଉଡ଼ର ଦେଉଛି। ଚିକେନ୍ ପାଉଡ଼ର ବି ବହୁତ କମ୍ ଦେଇଛି। ତ ଏମିତି ସବୁ ଟିକେ ଟିକେ ମୁଁ ମସଲା ଦେଇଦେଇଛି। ଏଥରକ ମୁଁ ସେଥିରେ ଲୁଣ ଦେବି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ସେଇଟା ହେଉଛି ମୁଖ୍ୟ କଥା। ଏଠି ହଳଦୀ ବି ମୁଁ ଟିକେ ଦେଇଛି। ହଳଦୀ ଟିକେ ଦେଲେ କଲର୍ ଭଲ ଆସିଥାଏ ଏବଂ ବହୁତ ବଢ଼ିଆ। ମୁଁ ଏଠି ଆଉ ଟିକେ ନାକୁ ଦହି ନେଇଛି, ଆଉ 1 ସ୍ପୁନ୍ରୁ ଅଳ୍ପ ଟିକେ ନେଇଛି। ତ ଆପଣମାନଙ୍କ ଆପଣ ମେଜରମେଣ୍ଟରେ ନେଇପାରିବେ। ଏଇଠି ମୁଁ ଗୋଳେଇଆ ଗୋଳି କରିଦେଲି ତାକୁ ଭଲସେ ଏବଂ ତା ଦେହରେ ମୁଁ ଏଇ 2 ପିସ୍ ଚିକେନକୁ ଭଲକି ମ୍ୟାରିନେଟ୍ କରିକି ଘଣ୍ଟାଟେ ରଖିଦେବେ। ତାପରେ ତାକୁ ଆପଣ ତାୱାରେ ଫ୍ରାଏ କରିବେ। ମୁଁ ଏଠି ତାକୁ ନ ଛାଣିକି ଟିକେ ଏଇଠି ସାଲୋ ଫ୍ରାଏ କରିବାକୁ ଚେଷ୍ଟା କରିଛି। ଅଳ୍ପ ତେଲ ଦେଇଛି। ଦେଖନ୍ତୁ, ମୁଁ ବହୁତ କମ୍ ତେଲରେ କରିଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଟେଣ୍ଡ କରିଥିଲି। ତ ମୋ ପୁଅ କହିଥିଲା, "ମାମା, ଏଇଟା କର, ମୁଁ ଖାଇବି।" ତ ମୁଁ କହିଲି, ଦେଖିବା, ଆଟେଣ୍ଡ କରିବା କ'ଣ ହେଉଛି। ତ ସବୁ ଜିନିଷ ଆମେ ଆଟେମ୍ପ୍ଟ କରିବା ନିହାତି ଦରକାର। ତ ସେ ଫାର୍ଷ୍ଟ ଟାଇମ୍ ହେଉ କି ଯାହା ବି ହେଉ, ମୁଁ ଏଇଟା କରିଛି ଆଉ ବହୁତ ଲେସ୍ ଅଏଲ୍ରେ କରିଛି। ତ ମୁଁ ଏବେ ଚେଷ୍ଟା କରୁଛି। ଆଗରୁ ତ ମୁଁ ଟିକେ ଅଧିକ ଅଏଲ୍ ୟୁଜ୍ କରୁଥିଲି। ମୋର ଜଣେ ସବସ୍କ୍ରାଇବର୍ ଏବଂ ମୋର ଜଣେ ମାନେ ୱେଲ୍ ୱିଶର୍ କହିଲେ ଚଳେ, ସେ ମୋତେ ସବୁବେଳେ କୁହନ୍ତି ଯେ ଆପଣ କମ୍ ଅଏଲ୍ ୟୁଜ୍ କରନ୍ତୁ। ତ ମୁଁ ଚେଷ୍ଟା କରିଛି ଏଠି କମ୍ ଅଏଲ୍ ବ୍ୟବହାର କରିବା ପାଇଁ। ଏଠି ମୁଁ କମ୍ ଅଏଲ୍, ପୁରା ଲେସ୍ ଅଏଲ୍ରେ କରିଛି। ଆପଣମାନେ କରନ୍ତୁ, ନିଶ୍ଚୟ ଟେଷ୍ଟି ଲାଗିବ। ବହୁତ ବଢ଼ିଆ ହେଇଥିଲା। ଏଇଠି ମୋର ହେଇଯାଇଛି ଚିକେନ୍ ରେଡ଼ି, ଡ୍ରମଷ୍ଟିକ୍ ଚିକେନ୍। ଖାଲି ଜଷ୍ଟ ମୁଁ ତାକୁ ସାଲୋ ଫ୍ରାଏ କରିଛି। ଆପଣ ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବେ ତ ହେଇଯିବ, ଚିକେନଟା ସିଝିଯିବ ତାରି ଭିତରେ। ମୁଁ ଏଇଠି ଆମର କ'ଣ କରିଛି ଯେ ଗୋଲ ଗୋଲ ସାଇଜ୍ର ପିଆଜକୁ କାଟି ଦେଇଛି ଆଉ ଚଉଠେ ଲେମ୍ବୁ ଦେଇଛି। ମୋ ପୁଅ ତାକୁ ଖାଇବ ଏବେ। ଏବେ ଦେଖିବା କ୍ରିଷ୍ଣାର ରିଆକ୍ସନ୍ କ'ଣ, କ୍ରିଷ୍ଣା କେମିତି ଏ ଚିକେନ୍ ଉପରେ ଟପକି ପଡ଼ିବ। ବାବୁ, କେମିତି ଲାଗୁଛି?
Super! Amazing!
Amazing ନା ଆମେଜିଂ?
Amazing ବା କହିଲି।
ଆମେଜିଂ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଝକାସ।
ଦାନାଟା ଏମିତି ମିଳିବାର ଅଛି।